ଆସନ୍ତା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ରଥର ଚାରି ନାହାକା ଉଠିବାର ବିଧି ପରମ୍ପରା ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ରଥ ଖଳା ଚଳଚଞ୍ଚଳ। ତିନି ରଥର ଦଣ୍ଡା ଫ୍ରେମ୍ ନିର୍ମାଣ ପ୍ରସ୍ତୁତି ଶେଷ ହୋଇଛି। ଫ୍ରେମ୍ର ନମ୍ବରିଂ କରାଯାଉଛି। ତିନି ରଥର ପାଞ୍ଚ ଦଣ୍ଡାରେ ମୁହାଟ ସଂଯୋଗ ହୋଇଛି। ଆଗ ଏବଂ ପଛ ନିରାଡ଼ି ଉଠି ପାର୍ଶ୍ୱ ଦଣ୍ଡାରେ କୁଡୁକା ଲାଗି ପରେ ପାର୍ଶ୍ୱ ନିରାଡ଼ି ପଡ଼ିଛି। ପରମ୍ପରା ଅନୁଯାୟୀ ପବିତ୍ର ସ୍ନାନ ପୂର୍ଣ୍ଣିମାକୁ ତିନି ରଥର ଚକ, ଅଖ ଏବଂ ଦଣ୍ଡା ସଂଯୋଗ ହୋଇ ଗରଗରା ଉପରେ ଚାରି ନାହାକା ଉଠିଥାଏ। ଏଣୁ ଏହି ପରମ୍ପରାକୁ ଦୃଷ୍ଟିରେ ରଖି ରଥ ନିର୍ମାଣକାରୀ ସେବକମାନେ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଆସନ୍ତା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ରଥର ଚାରି ନାହାକା ଉଠିବାର ବିଧି ପରମ୍ପରା ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ରଥ ଖଳା ଏବେ ଚଳଚଞ୍ଚଳ। ତିନି ରଥର ଦଣ୍ଡା ଫ୍ରେମ୍ ନିର୍ମାଣ ପ୍ରସ୍ତୁତି ଶେଷ ହୋଇଛି। ଫ୍ରେମ୍ର ନମ୍ବରିଂ ବି କରାଯାଉଛି। ତିନି ରଥର ପାଞ୍ଚ ଦଣ୍ଡାରେ ମୁହାଟ ସଂଯୋଗ ହୋଇଛି। ଆଗ ଏବଂ ପଛ ନିରାଡ଼ି ଉଠି ପାର୍ଶ୍ୱ ଦଣ୍ଡାରେ କୁଡୁକା ଲାଗି ପରେ ପାର୍ଶ୍ୱ ନିରାଡ଼ି ପଡ଼ିଛି। ପରମ୍ପରା ଅନୁଯାୟୀ ପବିତ୍ର ସ୍ନାନ ପୂର୍ଣ୍ଣିମାକୁ ତିନି ରଥର ଚକ, ଅଖ ଏବଂ ଦଣ୍ଡା ସଂଯୋଗ ହୋଇ ଗରଗରା ଉପରେ ଚାରି ନାହାକା ଉଠିଥାଏ।
ଦଣ୍ଡା କାମ ଆମର ବର୍ତ୍ତମାନ ସରିଯାଇଛି। ଆଉ ବାକି ଆମର ତୀଖ ଗୁଜ ଗୁଡ଼ାକ, କଣ ଗୁଜ ଗୁଡ଼ାକ ସବୁ ବସିବ। ସେଗୁଡ଼ାକ ବସି ସାରିଲା ପରେ, ବିନ୍ଧ ହେଇଗଲା ପରେ ଆମର ନିରାଡ଼ି ଜିନିଷ ଯେଉଁ ବସିଛି ସେ ସବୁ ଖୋଲା ହେଇଯିବ, ନମ୍ବର ଦିଆ ଖୋଲା ହେଇଯିବ। ଖୋଲା ହେଲେ ଯେଉଁଠି ଯାହା କଳସ ଅଛି ସେସବୁ କଳସ ହେବ। କଳସ ହେଇସାରିଲା ପରେ ଇଆଡ଼େ ଚକ ଅଖ ଗଳିଆ ହେବ। ଚକ ଅଖ ଗଳିଆ ସରିଲା ପରେ ମାପରେ ଇଆଡ଼େ ଦଣ୍ଡା ଧରି ମାପ ନେଇକିରି ସେଠି ଚକ ଗୁଡ଼ାକ ସବୁ ଥାକ ହେବ। ଥାକ ହେଲା ପରେ ସେଠୁ ଦଣ୍ଡା ଦିନେ ଉଠିବ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମଧୁସୂଦନ, ଗୋଟିଏ ପଟେ ପ୍ରବଳ ଗରମ ଗୁଳୁଗୁଳି ଆଉ ତା ଭିତରେ ରଥ ଖଳା କିନ୍ତୁ ବେଶ ଚଳଚଞ୍ଚଳ, କାରଣ ଗୋଟିଏ ପରେ ଗୋଟିଏ ଦିନ ଗଡୁଛି, ତା ଭିତରେ ସ୍ନାନ ପୂର୍ଣ୍ଣିମା ବି ପାଖେଇ ଆସୁଛି। ବିଧି ପରମ୍ପରା ମୁତାବକ ଯାହା ଯାହା ରଥର ନିର୍ମାଣ କାର୍ଯ୍ୟ ହେବା କଥା ତାହା ସାରିବାକୁ ପଡିବ। କେତେ ଚଳଚଞ୍ଚଳ ଦେଖୁଛନ୍ତି ଆପଣ ସେବକଙ୍କର ହାତ?
ଦେଖନ୍ତୁ, ଆଜି ଏକ ବିଶେଷ ଦିନ। ବିଶେଷ ଦିନ କହିବାର କଥା ହଉଛି ଯେ ଆଜି 36 ଗୋଟି ଚକ ସହିତ 18 ଗୋଟି ଅଖ ସଂଯୋଗ କରାଯିବ। ଚକ ଅଖ ସଂଯୋଗ ଆଜି କରାଯିବ। ସମସ୍ତ ମହାରଣା ସେବକ ମାନେ, ଭୋଇ ସେବକ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେଇ ମୁହୂର୍ତ୍ତ ଆସିବ ଏବଂ ଚକ ଅଖ ସଂଯୋଗ କରାଯିବ। ଯେଭଳି ଭାବେ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେଇଥିଲା ଏବଂ ମୋ କ୍ୟାମେରା ପର୍ସନ ଯୋଉ ଦୃଶ୍ୟ ଦେଖାଉଛନ୍ତି ସେ ଦୃଶ୍ୟ ହେଉଛି ଦଣ୍ଡା, ମାନେ ଯେତେବେଳେ ଚକ ଅଖ ସଂଯୋଗ କରିଦିଆଯିବ, ମେଣ୍ଡି ଲାଗିବ ଏବଂ ଦଣ୍ଡା ଯୋଉଟା କି ମେନ୍ ଫ୍ରେମ୍, ମାନେ ଟୋଟାଲ ରଥର ଫ୍ରେମ୍ ଯୋଉ ଉପରେ ହିଁ ପୁରାପୁରି ରଥ ଦଣ୍ଡାୟମାନ ହବ, ପୁରା ଦଣ୍ଡାକୁ ଫିକ୍ସ କରାଯିବ ଏବଂ ଦଣ୍ଡାକୁ ଫିକ୍ସ କରାଯିବା ପରେ ଅନେକ କାର୍ଯ୍ୟ ରହିଛି। ଯେମିତି କହିପାରିବା ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବ। ଆମେ ପୂର୍ବରୁ ନଉଥିଲେ ପ୍ରତିକ୍ରିୟା ନରସିଂହ ମହାପାତ୍ରଙ୍କର, ପୁରାପୁରି ବିସ୍ତୃତ। ନରସିଂହ ମହାପାତ୍ର, କୁହନ୍ତୁ ଏ ଦଣ୍ଡା କିଭଳି ଭାବେ ଲାଗିବ, ଆଜି ଚକ ଅଖ ସଂଯୋଗ କିଭଳି ଭାବେ କରାଯିବ?
ଆଜି ଚକ ଅଖ ସଂଯୋଗ କରାଯିବ। ବର୍ତ୍ତମାନ ଆହୁରି 6 ଗୋଟି ଅଖ ଅଛି। ଆଉ ଚକ ତକ ସବୁ ଫିଟିଂ ହେଇସାରିଲା ପରେ ତାର ମାପ ଚୁପରେ ଏ ଦଣ୍ଡାରୁ ମାପ ନେଇକି ଆମେ ସେଠି ଚକ ଗୁଡ଼ାକ ଥାକ କରିକି ଯେଉଁ ଲାଇନରେ ରହିବା କଥା ରଖିବୁ। ତାପରେ ଏଠି ଦଣ୍ଡାଟା ଖୋଲା ହେବ। ଏ ଦଣ୍ଡାଟା ଖୋଲା ହେଲେ ତାପରେ କଳସା ସବୁ ଚିତ୍ର ରଙ୍ଗ ନମ୍ବର ଦିଆହେଇଯାଇଛି, କଳସା ଟିପା ହେଇଯାଇଛି। ଖୋଲା ହେଲେ ଏଠି ସବୁ ଟିପା ଟିପି କାମ ଗୁଡ଼ାକ ହେବ। ସରିଗଲେ ଇଏ ସରିଗଲା। ତାପରେ ସିଆଡ଼େ ଦଣ୍ଡା ଉଠିବା ପାଇଁ ଗୋଟେ ଦିନ ଫେରେ ଚେଷ୍ଟା କରିକିରି ଦଣ୍ଡା ତକ ଉଠିଯିବ। ଦଣ୍ଡା ତକ ଉଠିଲେ ଗୋଳେଇ ଗାରିଆ ହେବ। ଗୋଳେଇ ଗାରିଆ କରି ସରିଲା ପରେ ଦଣ୍ଡା ନେଉଟିବ। ତଳ ଉପରେ ନେଉଟିଲା ପରେ ଗୋଳି କଟା ହେବ। ଗୋଳି ହଣାହଣି ହେଇସାରିଲା ପରେ ପୁଣି ଦଣ୍ଡା ନେଉଟିକିରି ତା ଥାକରେ ଯିଏ ଯାହା ପଡ଼ିବା କଥା ପଡ଼ିଯିବ। ପଡ଼ିଗଲା ପରେ ତାର କଣ୍ଟା ବ୍ୟବସ୍ଥା ହେବ।
ନିଶ୍ଚିତ ମୁଁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଆଲୋକ ଭୋଇ ଆମ ସହିତ ଅଛନ୍ତି। ଆପଣ ଦେଖନ୍ତୁ କଣଗୁଜ, ଯୋଉ କଣଗୁଜ ଗୁଡିକ ରୂପକାର ସେବକ ମାନେ ସିଂହ ବିରାଳ ଖୋଦେଇ କରିଥିଲେ, ସେ କଣଗୁଜ ମାନେ ଦଣ୍ଡା ଆଉ ନିରାଡି ଏବଂ କଣଗୁଜ ଏବଂ ତା ସହିତ ଜଳଯନ୍ତ୍ର ଏଗୁଡିକ ଲାଗିବ। ଆଲୋକ ଭୋଇ ଅଛନ୍ତି। ଆଜି କେତେବେଳେ ସେଇ ମୁହୂର୍ତ୍ତ ଆସିବ, ଚକ ଅଖ ସଂଯୋଗ କରିବେ ଭୋଇ ସେବକ ମାନେ, ମହାରଣା ସେବକ ମାନେ।
ଜୟ ଜଗନ୍ନାଥ। ମହାରଣା ସେବକ ମାନେ ପ୍ରଥମେ ଚକକୁ ନମ୍ବରିଂ କରିବେ। ନମ୍ବରିଂ କରିସାରିଲା ପରେ ଯାଇକି ଆମେ ଚକ ଥାକ କରିବୁ। ତାପରେ ତା ଦେହରେ ମେଣ୍ଢି ଲଗେଇବୁ, ତାପରେ ବନ୍ଧ ଲଗେଇବୁ। ବନ୍ଧ ଲଗେଇକି ସେଟିଂ ହୋଇସାରିଲା ପରେ, ଯେମିତି ଆପଣ ଦେଖୁଛନ୍ତି ଦଣ୍ଡା ଏବେ ସେଟିଂ ହେଇକି ଅଛି, ତାପରେ ଆମେ 5 ଦଣ୍ଡା ତା ଉପରୁ ଉଠେଇବୁ। ଆଗ ସେଟିଂ ଚକ ଥାକ ସେଟିଂ ହୋଇସାରିଲା ପରେ 5 ଦଣ୍ଡା ଉପରୁ ଉଠେଇ ଆମେ ଦ୍ୱିତୀୟ ହରିବୋଲ ପକେଇବୁ। ଏଇଥିରେ ଆମ ଦ୍ୱିତୀୟ ହରିବୋଲ, ତାପରେ ଗରଗରା ଉଠେଇକି ଚାରି ନାକ ଉଠେଇବାର ପ୍ରସ୍ତୁତି କାର୍ଯ୍ୟ ଚାଲିବ।
ଏବଂ ଆଜି ଯୋଉ ଦଣ୍ଡା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି, ଚକ ଅଖ ସଂଯୋଗ କରାଯିବା ପରେ ମେଣ୍ଡି ଦିଆଯିବ ଏବଂ ଦଣ୍ଡା ଆଜି ଦଣ୍ଡା ବିଳମ୍ବିତ ସମୟରେ, ମାନେ 4ଟା 5ଟା ବେଳକୁ ଦଣ୍ଡା ଆଜି ଫିଟିଂ ହବ।
ସେମିତି କିଛି କହିହେବନି ଆଜ୍ଞା। ସେ ଗୋଟେ କାମ ଅଛି, ସେ ବନ୍ଧ ଲାଗିବ ଆଉ ମେଣ୍ଢି ଲାଗିବ, ସେ ବହୁତ ଇଏ କାମ, ବହୁତ ଟାଇମ୍ ଲାଗେ, ଟାଇମ୍ ଟେକିଂ କାମ। ତ ଦେଖାଯାଉ ଯାହା ହେଇପାରେ, ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ ଦୟାରେ ଜଲ୍ଦି ସରିଯିବ ତ ଯାହା କହିବେ।
ଏବଂ ଆଜି ଯୋଉ ଏଠି ପୁରାପୁରି ଦଣ୍ଡାଟା ରହିଛି, ତାକୁ ଆଜି ଫିଟେଇ ଦିଆଯିବ ଏବଂ ଫିଟେଇ ସାରିଲା ପରେ ଦଣ୍ଡା ଫିଟିଂ ହବ।
ହଁ, ଆଗ ଫିଟିବ ଏଠି। ଆଗ ଫିଟିଲା ପରେ ତାପରେ ପୁଣି ଯାଇକି ତା ଉପରେ ପଡିବ। ଯୋଉ ଅଖଚକ ଡେରା ହେଇସାରିଲା ପରେ ତାପରେ ଥୁଆ ହବ। ତାପରେ ଥୁଆ ହେଇସାରିଲା ପରେ ତାକୁ ସେଟିଂ କରାଯିବ। ପୁଣି ଉପରେ ଆଉଥରେ ମାପ ମାପେଇକି ସେଟିଂ କରାଯିବ। ତାପରେ ପୋଖରୀଆ କଣ୍ଟା ବାଡିଆଯିବ।
ନିଶ୍ଚିତ ମୁଁ ପୁରା ବିସ୍ତୃତ ଭାବେ ଦେଖେଇବାକୁ କହିବି। ଆପଣ ଦେଖିପାରୁଥିବେ ଯେ ଯୋଉ ଦଣ୍ଡା ଉପରେ ହିଁ ରଥ ବିଦ୍ୟମାନ ହବ, କାରଣ ଚକ ଅଖ ସଂଯୋଗ କରାଯିବା ପରେ ଦଣ୍ଡା ପଡିବ, ଗରଗରା ପଡିବ, ଗୟଳ ମୋଡାଯିବ ଏବଂ ତାପରେ ହିଁ ଚାରି ନାହାକା ଉଠିବ। ଚାରି ନାହାକା ଉଠିବା ପରେ ଛଅ କାଟ ଉଠିବ, ଛଅ କାଟ ପରେ 14 ନାହାକା ଉଠିବ, 14 ନାହାକା ଉଠିବା ପରେ ପୋଟଳ ପାରାଭାଡି ଉଠିବ। ମାନେ ପୁରାପୁରି ରଥ ପୁରା ଦୃଶ୍ୟମାନ ହବ। ତେଣୁ ଯୋଉ କଣଗୁଜକୁ ଆମେ ଦେଖଉଥିଲୁ, ରୂପକାର ସେବକ ମାନେ ସିଂହ ବିରାଳ ଖୋଦେଇ କରିଥିଲେ, ସେ କଣଗୁଜ ଲାଗିବ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପୁରାପୁରି ସମାପ୍ତ ହବ। ମାନେ କଣଗୁଜ କାର୍ଯ୍ୟ କରାଯିବା ପରେ ରୂପକାର ସେବକ ମାନେ ଅନ୍ୟାନ୍ୟ କାର୍ଯ୍ୟରେ ଲାଗି ପଡିବେ। ତେଣୁ ଆମେ କହିପାରିବା ଆଜି ଏକ ବିଶେଷ ଦିନ, 36 ଗୋଟି ଚକ, କାରଣ ପୂର୍ବରୁ 6ଟି ଚକ ସହିତ ଅଖ ସଂଯୋଗ ସରିଥିଲା।
ଚକ ଅଖ ସଂଯୋଗ ହେବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଜି 36 ଗୋଟି।